ରାମାୟଣରେ ମନ୍ଥରା ଥିଲା ଭଳିଆ ବିଜୁ ଜନତା ଦଳ ଜଣେ ପୁରୁଷ ମନ୍ଥରା ଅତନୁ ସବ୍ୟସାଚୀ ନାୟକ ନାମକ ବ୍ୟକ୍ତି ଏ କାର୍ଯ୍ୟକ୍ରମ କରୁଛନ୍ତି, ଧରା ପଡ଼ିସାରିଲେଣି। ଯାଜପୁରର ବହକାଲିଆ ନେତାମାନେ ସେମାନଙ୍କର ଜିଲ୍ଲା ପରିଷଦ ବିଜେଡ଼ିର ଏବଂ ବ୍ଲକ ଯେଉଁ ବିଜେଡ଼ିର ଭାଇସ୍ ଚେୟାରମ୍ୟାନ୍ ଏବଂ ସଂଖ୍ୟାଧିକ ବିଜେଡ଼ିର ଜିଲ୍ଲା ପରିଷଦ ମାନେ ଯାଇକି ମିଶି ସାରିଲେଣି କେଉଁଠି? ବିଜେପିରେ। ଏବଂ କାଲି ଯେଉଁ 10,000 ଲୋକ ଆସିଥିଲେ, ସେମାନେ ବିଜୁ ଲିଗାସି ଲୋକ ଏବଂ ନବୀନ ବାବୁ ଲିଗାସି, ନବୀନ ବାବୁ ଭଲ ପାଉଛନ୍ତି। କାଲି କାହିଁକି ନବୀନ ବାବୁ ଦେଖାଦେଲେନି? ନିର୍ବାଚନ କମିଶନକୁ ଚିଠି କରିକି ଆଉ ଗୋଟେ ନିର୍ବାଚନ ସେଠି କରନ୍ତୁ, ଅରବିନ୍ଦ ମହାପାତ୍ର ଜିତିବେ ନା ଆଉ ଜଣେ ବିଜୁ ଜନତା ଦଳର ଲୋକ ଜିତିବ, ସେଠି ଧରା ପଡ଼ନ୍ତା। ପ୍ରତାପ ଜେନା ଲେଖିଛନ୍ତି 22/8/2006ରେ ସସ୍ପେଣ୍ଡ ହେବ ଡେରାବିଶ ବ୍ଲକ ଚେୟାରମ୍ୟାନ୍। ଆରେ 22/1 ମସିହା ଚାଲିଛି, ଜାନୁଆରୀ ମାସ ଚାଲିଛି, ଅଗଷ୍ଟ ମାସରେ ଜଣେ ସସ୍ପେଣ୍ଡ ହେବ, ଚିଠି ବି ହେଇଛି। ଗଞ୍ଜାମ ଜିଲ୍ଲା ସଭାପତି ଜେଲରେ ଅଛନ୍ତି, ତାଙ୍କୁ ତ କାହିଁ ସସ୍ପେଣ୍ଡ କରୁନି? ଜେଲରେ ଅଛନ୍ତି ନିମାପଡ଼ାର ବିଧାୟକ ପ୍ରାର୍ଥୀ ଯିଏ ହେଇଥିଲେ ଆପଣଙ୍କର ଦିଲ୍ଲୀପ ନାୟକ, 12 କୋଟି ଫ୍ରଡ଼୍ କେସ୍ରେ, ଜମି ଜାଲିଆତି କେସ୍ରେ ଜେଲରେ ଅଛନ୍ତି, ତାଙ୍କୁ କାହିଁ ସସ୍ପେଣ୍ଡ ହେଉନାହାନ୍ତି? ପାଟକୁରା ରାଜନୀତି ନେଇକି, ପାଟକୁରା ଦୀର୍ଘ 25, 20-25 ବର୍ଷ ହେଲା ପାଟକୁରା ରାଜନୀତିକି ନେଇ ସବୁବେଳେ ହଟଚମଟ ଚାଲେ। ସେଠି ଏବେ ଯେଉଁ ଅରବିନ୍ଦ ମହାପାତ୍ର ଗୋଟେ ଯୁବକ 18 ମାସର ବିଧାୟକ ହେଇଛନ୍ତି, ସସ୍ପେଣ୍ଡ ବିଜୁ ଜନତା ଦଳ କଲା। କ'ଣ ପାଇଁ କଲା? ଯେଉଁ 8-10 ଦିନ ହେଲା ଭୁବନେଶ୍ୱର ରାଜ୍ୟ ରାଜନୀତି ନେଇକି, ଭୁବନେଶ୍ୱର ରାଜନୀତି, ପାଟକୁରା ରାଜନୀତି ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ରାଜନୀତିକୁ ନେଇକି ହଟଚମଟ ପ୍ରତ୍ୟେକ ଦିନ ସମୟରେ ଆସୁଛି। ସ୍ପଷ୍ଟ ଉତ୍ତର, ଜଣଙ୍କୁ ସସ୍ପେଣ୍ଡ କରାଯାଉଛି, କ'ଣ ପାଇଁ କରାଯାଉଛି ତାର ଉତ୍ତର ଦେବା ପାଇଁ ତିନି ତିନି ଜଣ, ଚାରି ଚାରି ଜଣ ଭୁଲ କଥା କହିଲେଣି। ସେସବୁ ନବୀନ ବାବୁ ଆସିକି ବି ନବୀନ ନିବାସ ପିଣ୍ଡାରେ କହିଲେ, ତାର ଉତ୍ତର ବି ଠିକ୍ ଢଙ୍ଗରେ ଏପର୍ଯ୍ୟନ୍ତ ମିଳିଲା ନାହିଁ। ଗୋଟେ ଦିନ ଜଣେ କହିଲେ, ପ୍ରଥମ ଦିନ ସସ୍ପେଣ୍ଡ ଅର୍ଡ଼ର ବାହାରିଲା, ସେଠି ଯେଉଁ ନବୀନ ନିବାସର କାନ୍ଥ କଡ଼ରେ ଜଣେ ରାତି ଅଧରେ କହିଲେ ଯେ ସେ କୁଆଡ଼େ ବିଶ୍ୱାସଘାତ ଦୁର୍ନୀତି କରୁଥିଲେ। ତା ପରଦିନ ଜଣେ ପ୍ରେସ୍ କନଫରେନ୍ସ କରି କୁହାଗଲା କୁଆଡ଼େ ମିଡ୍ ଡେ ଅପରେସନ୍ ହେଉଥିଲା। ଯେଉଁମାନେ ମିଡ୍ ନାଇଟ୍ ଅପରେସନ୍ କରିଥିଲେ ସେଇ ବ୍ୟକ୍ତିମାନେ ଅଛନ୍ତି ଏଇ କରିତକର୍ମା କାର୍ଯ୍ୟକ୍ରମରେ। ତାପରେ ଜଣେ ଜଣେ କହିଲେ କୁଆଡ଼େ ସେ ଦଳ ବିରୋଧ ଥିଲେ। ତାପରେ ନବୀନ ବାବୁ ନିଜେ କହିଲେ ଦଳର କର୍ମୀମାନଙ୍କୁ ଅଣଦେଖା କରୁଥିଲେ। କେଉଁଟା ଠିକ୍? ଓଡ଼ିଶା ଲୋକ 25 ବର୍ଷ ଜଣେ ପ୍ରଶଂସା ପାଇଥିବା, ଭଲ ଭଲ କାମ କରିଥିବା ମୋ ଶାନ୍ତ ସରଳ ନବୀନ ପଟ୍ଟନାୟକଙ୍କ ଏଇ ଯେଉଁ କାର୍ଯ୍ୟକ୍ରମଟି ଦେଖିଛନ୍ତି, ରାମାୟଣରେ ମନ୍ଥରା ଥିଲା ଭଳିଆ ବିଜୁ ଜନତା ଦଳ ଜଣେ ପୁରୁଷ ମନ୍ଥରା ଅତନୁ ସବ୍ୟସାଚୀ ନାୟକ ନାମକ ବ୍ୟକ୍ତି ଏ କାର୍ଯ୍ୟକ୍ରମ କରୁଛନ୍ତି, ଧରା ପଡ଼ିସାରିଲେଣି। ଅତନୁ ସବ୍ୟସାଚୀ ନାୟକ ସବୁଠୁ ଗୋଟେ ଦୁର୍ନୀତିଗ୍ରସ୍ତ, CBI ଡାକିଥିଲା ଚିଟଫଣ୍ଡ କେସ୍ରେ, ସେ କେଉଁ ବାଟେ ମ୍ୟାନେଜ୍ କରି ରହିଲେ? ଏବଂ ନବୀନ ପଟ୍ଟନାୟକଙ୍କ ବଳରେ ଆଜି ବିଧାୟକ ହେଲେ, ମନ୍ତ୍ରୀ ହେଲେ। ସେ ନବୀନ ପଟ୍ଟନାୟକ ଗାଦିଚ୍ୟୁତ, ନବୀନ ବାବୁ ଯେଉଁ ଲଣ୍ଡନ ଯାଇଥିଲେ, ଗାଦିଚ୍ୟୁତ କରି ପ୍ୟାରୀ ମହାପାତ୍ରଙ୍କୁ ଯୋଜନା କରିଥିଲେ ଯେ ମୁଖ୍ୟମନ୍ତ୍ରୀ କରିବାକୁ। ଦୁଇଟି ହୋଟେଲ ବୁକ୍ କରିଥିଲେ, ଗୋଟେ ମେରିଆନ ହୋଟେଲ ଆଉ ଗୋଟେ ସ୍ୱସ୍ତି ହୋଟେଲରେ। ଏ ରଣକୌଶଳ କରୁଥିଲେ, ରଣକୌଶଳରେ ଗୁଡ଼ାଏ ଲୋକଙ୍କୁ ବଳିକା ବକରା କରିଦେଲେ। ଆପଣ ଶୁଣିବେ, ପ୍ରଭାତ ବିଶ୍ୱାଳ ଯିଏ ଅଛନ୍ତି ଚୌଦ୍ୱାର ବିଧାୟକ, ସେ ବାରମ୍ବାର ବିଧାୟକ ଥିଲେ ପୂର୍ବତନ ପ୍ରଭାତ ଭାଇ, ସିଏ ବାରମ୍ବାର କହିଲେନି ଯେଉଁମାନେ ଏଇସବୁ କୁକର୍ମ କାର୍ଯ୍ୟକ୍ରମ କରିଛ ସେମାନେ ଚାବି ଫେରାଇ ଦିଅ। ତାର ଉତ୍ତର ସେ ଦେଲେଣି କି? ଉତ୍ତର ଦେଇପାରୁନାହାନ୍ତି। ନାଁ ନେଇଛନ୍ତି ଅତନୁ ସବ୍ୟସାଚୀ ନାୟକ, ଦେବୀ ମିଶ୍ରଙ୍କ ନାଁ, ପ୍ରତାପ ଜେନାଙ୍କ ନାଁ, ସେମାନେ ଉତ୍ତର ଦେଇପାରୁନାହାନ୍ତି। ଏବଂ ଦୁଇରେ ସେ କହିଲେ ନାଲି ପୋଷାକ ମୁଁ କାହିଁ ପିନ୍ଧିଛି? ଏଇ ଯେଉଁ କାର୍ଯ୍ୟକ୍ରମ ହେଲା ମେରିଆନ ହୋଟେଲରେ, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯେଉଁ ବଳିକା ବକରା କଲେ ପ୍ରଭାତ ବିଶ୍ୱାଳ ହେରିକାଙ୍କୁ, ତାର ଉତ୍ତର ଏପର୍ଯ୍ୟନ୍ତ ସେ ଦେଇପାରିନାହାନ୍ତି। ଏବଂ ଏମାନଙ୍କୁ ଲଢ଼େଇ ଦେଇକି ସିଏ କ'ଣ କଲେ, ଏବେ ଯିଏ ରାଜନଗର ବିଧାୟକ ଅଛନ୍ତି ଧ୍ରୁବ ସାହୁ, ଧ୍ରୁବ ଭାଇଙ୍କି ଧରିକି ସାକ୍ଷୀଗୋପାଳ ପର୍ଯ୍ୟନ୍ତ ପଳେଇଲେ। ସାକ୍ଷୀଗୋପାଳ ଗୋଟେ ଜାଗାରେ ତାଙ୍କୁ ଓହ୍ଲେଇ ଦେଇକି ପୁରୀ ନିଗମାନନ୍ଦ ଆଶ୍ରମରେ ଯାଇକି ଲୁଚିଲେ ମିଡ୍ ନାଇଟ୍ ଅପରେସନର କାର୍ଯ୍ୟକ୍ରମ କଲାବେଳେ। ଯେ ନବୀନ ବାବୁଙ୍କର ବିଶ୍ୱସ୍ତ ନ ହେଇକି ପ୍ୟାରୀ ବାବୁଙ୍କୁ କରିବା ପାଇଁ ପ୍ୟାରୀ ବାବୁଙ୍କୁ ଧୋକା ଦେଇକି ପୁଣି ଖସିଗଲେ। ତାପରେ ପାଣ୍ଡିଆନର ଚୁଚୁମା ହେଉଛନ୍ତି। ଏଇ ବ୍ୟକ୍ତି ତାଙ୍କର ଦଳର ଯେଉଁ ମହାକାଳପଡ଼ାରେ ହାରିଲେ, ତତ୍ସହିତ ଆପଣ ଦେଖିବେ ବାରମ୍ବାର ସେଠି ଦଳର ଲୋକମାନଙ୍କୁ ଅଣଦେଖା କଲେ। ସେଥିଯୋଗୁଁ ଗୋଟେ ମିଟିଂରେ କେନ୍ଦ୍ରାପଡ଼ା ଜିଲ୍ଲାରେ ହେଲା, ସେଠିକାର ଯିଏ ବିଧାୟକ ଅଛନ୍ତି ଦୁର୍ଗା ବାବୁ, ଗୋଟାଏ ଦିନରେ 47 ପାଖାପାଖି ସରପଞ୍ଚ ସମିତିଙ୍କୁ ମିଶାଇ ଦେଲେ। ଏମାନେ ଦଳ ବିରୋଧୀ। ବଡ଼ମ୍ବାରେ ଯିଏ ବିଧାୟକ ଅଛନ୍ତି ଦେବୀ ମିଶ୍ର, ତାଙ୍କ ବ୍ଲକ ଚେୟାରମ୍ୟାନ୍ ପଳେଇଲେଣି ଅଲଗା ଦଳକୁ, ସରପଞ୍ଚ ସମିତି ସଂଖ୍ୟାଧିକ ପଳେଇଲେଣି। ଏମାନେ ଦଳର ଲୋକମାନଙ୍କୁ ଅଣଦେଖା କରୁଛନ୍ତି, ଦଳର ଲୋକମାନଙ୍କୁ ବ୍ୟବହାର ଖରାପ କରୁଛନ୍ତି। ଏବଂ ତା ସହିତ ପ୍ରତାପ ଜେନାଙ୍କର ସମସ୍ତ ଲୋକ ପଳେଇଲେଣି ସ୍ୱାଧୀନ ବିଧାୟକ ବୁଲୁ ପ୍ରଧାନଙ୍କ ପାଖକୁ, ସେ ବି ଅଣଦେଖା କରୁଛନ୍ତି। ଏମାନେ ସସ୍ପେଣ୍ଡ ହେଉନାହାନ୍ତି। ଏବଂ ସଦ୍ୟ ଉଦାହରଣ ଯେଉଁ ଯାଜପୁରର ଗଡ଼ ଦେଖୁଛନ୍ତି, ଯାଜପୁରର ବହକାଲିଆ ନେତାମାନେ ସେମାନଙ୍କର ଜିଲ୍ଲା ପରିଷଦ ବିଜେଡ଼ିର ଏବଂ ବ୍ଲକ ଯେଉଁ ବିଜେଡ଼ିର ଭାଇସ୍ ଚେୟାରମ୍ୟାନ୍ ଏବଂ ସଂଖ୍ୟାଧିକ ବିଜେଡ଼ିର ଜିଲ୍ଲା ପରିଷଦ ମାନେ ଯାଇକି ମିଶି ସାରିଲେଣି କେଉଁଠି? ବିଜେପିରେ। ତାଙ୍କୁ ତ କାହିଁ ଶୋ କଜ ନୋଟିସ୍ ହେଉନି, ପଚରା ଯାଉନି ଦଳ ବିରୋଧରେ। ତ ଦଳର ଲୋକମାନଙ୍କୁ ଯେହେତୁ ବ୍ୟବହାର ଖରାପ କଲେ ସେ ଯାଜପୁର ଲୋକମାନେ, ସେମାନେ ପଳେଇଲେ ଅଲଗା ଦଳକୁ। ତେଣୁ ତାର ପ୍ରଶ୍ନ ନ ହେଇ ଦଳ ବିରୋଧରେ କିଏ ହେଲା? ଏବଂ କାଲି ଯେଉଁ 10,000 ଲୋକ ଆସିଥିଲେ ସେମାନେ ବିଜୁ ଲିଗାସି ଲୋକ ଏବଂ ନବୀନ ବାବୁ ଲିଗାସି, ନବୀନ ବାବୁ ଭଲ ପାଉଛନ୍ତି। କାଲି କାହିଁକି ନବୀନ ବାବୁ ଦେଖାଦେଲେନି? ପାଟକୁରା ନିର୍ବାଚନ ମଣ୍ଡଳୀ 10,000 ଲୋକ କାଲି ଆସିଥିଲେ, ତୁମେ କାହିଁ ଦେଖାଦେଲନି?
ଏବଂ ହିଞ୍ଜିଳି ଲୋକମାନେ ଏପର୍ଯ୍ୟନ୍ତ 1.5 18 ମାସ ହେଲା ନବୀନଙ୍କୁ ପାଉନାହାନ୍ତି। ତାର ନବୀନ ତାଙ୍କୁ ବ୍ୟବହାର ଖରାପ କରୁଛନ୍ତି ନା ହୀନ ଦୃଷ୍ଟିରେ ଦେଖୁଛନ୍ତି? କାଲି ଗରଦପୁର ଲୋକ, ଡେରାବିଶି ବ୍ଲକ ଲୋକ, ପାଟକୁରା ଲୋକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଲୋକ କାଲି ଆସିଥିଲେ, କାହାକୁ ଦେଖାଦେଲେନି? ତାଙ୍କୁ ହୀନ ମାନ୍ୟତା ଦେଖୁଛ ତା ଅର୍ଥ। ଏବଂ କଣ୍ଟାବାଞ୍ଝିରେ ଲଢ଼ୁଥିଲେ ନବୀନ ବାବୁ, ସେ ଲୋକଗୁଡ଼ାଙ୍କ ଏପର୍ଯ୍ୟନ୍ତ 18 ମାସ ହେଲା ଗୋଟା ମିଟିଂ କଲେଣି? ଦଳର ଯେଉଁ ନାନା ପ୍ରକାର ମିଟିଂ ହେଉଛି, କଣ୍ଟାବାଞ୍ଝିରେ ହେଉଛି କି? ତେଣୁ କିଏ ଦଳ ବିରୋଧୀ, ଦଳର କାର୍ଯ୍ୟକ୍ରମ ବିରୋଧୀ, କ'ଣ ହେଉଛି, ତାର ସଠିକ୍ ଉତ୍ତର ଗୋଟେ ଯୁବକ ନେତା ହେଇଥିଲା, ନେତା ହେଇଛି ବି, ବିଧାୟକ ହେଇଛି, ତା ବିଧାୟକ ପଦ ତ କଟିପାରିବନି। ଏଇ ଯେଉଁ କିଛି କିଛି ଭାଟୁଆ ଲେଖୁଛନ୍ତି ଯେ ଅରବିନ୍ଦ ମହାପାତ୍ର ଇସ୍ତଫା ଦେଇକି ଲଢ଼ନ୍ତୁ, ମୁଁ କହୁଛି ନବୀନ ବାବୁ ନିର୍ବାଚନ କମିଶନକୁ ଚିଠି କରିକି ଆଉ ଗୋଟେ ନିର୍ବାଚନ ସେଠି କରନ୍ତୁ, ଅରବିନ୍ଦ ମହାପାତ୍ର ଜିତିବେ ନା ଆଉ ଜଣେ ବିଜୁ ଜନତା ଦଳର ଲୋକ ଜିତିବ, ସେଠି ଧରା ପଡ଼ନ୍ତା। ତେଣୁ ଏ ଘଟଣାଟି ସଠିକ୍ ତଥ୍ୟ ଯେହେତୁ ଓଡ଼ିଶା ଲୋକମାନଙ୍କ, ବିଜୁ ଜନତା ଦଳ କର୍ମୀମାନଙ୍କୁ ମିଳୁନାହିଁ ଏବଂ ଯେଉଁ ଦୁର୍ନୀତି କଥା କହୁଛନ୍ତି, ସସ୍ପେଣ୍ଡ ଯେଉଁମାନଙ୍କ ଅର୍ଡ଼ର ନାଁ ବାହାରୁଛି, କାଲି ଗୋଟେ ରୋଚକ ଘଟଣା, ଗୋଟେ ନୋଟିସ୍ ବାହାରିଛି ବିଜୁ ଜନତା ଦଳ କାର୍ଯ୍ୟାଳୟରୁ। ପ୍ରତାପ ଜେନା ଦେଇଛନ୍ତି ଅର୍ଡ଼ର। ପ୍ରତାପ ଜେନା ଲେଖିଛନ୍ତି 22/8/2006ରେ ସସ୍ପେଣ୍ଡ ହେବ ଡେରାବିଶ ବ୍ଲକ ଚେୟାରମ୍ୟାନ୍। ଆରେ, 22/1 ମସିହା ଚାଲିଛି, ଜାନୁଆରୀ ମାସ ଚାଲିଛି, ଅଗଷ୍ଟ ମାସରେ ଜଣେ ସସ୍ପେଣ୍ଡ ହେବ, ଚିଠି ବି ହେଇଛି। ତେଣୁ ଦଳକୁ କିଏ ଚଲାଉଛି, ଦଳକୁ କେଉଁ ଢଙ୍ଗରେ ଚାଲୁଛି, ନା ସେ ପ୍ୟାଡ଼ ଗୁଡ଼ିକ ଲୁଚେଇକି ଦସ୍ତଖତ ମାରିକି ଖାଲି ଗୋଟେ ମନୋରଞ୍ଜନ କରୁଛନ୍ତି, ସସ୍ପେଣ୍ଡ ଆମେ ଗୁଡ଼ାଇକୁ ଲୋକଙ୍କୁ କରିଦେଉଛୁ। ଏଇଭଳିଆ ଘଟଣା ଗୁଡ଼ିକ ଓଡ଼ିଶା ଲୋକମାନେ, ବିଜୁ ଜନତା ଦଳର କର୍ମୀମାନେ ଆଜି ବିଚାର ଯୋଗ୍ୟ ଅଛନ୍ତି। ଏବଂ ଯେତେବେଳେ ଗଞ୍ଜାମ ଜିଲ୍ଲା ସଭାପତି ଜେଲରେ ଅଛନ୍ତି, ତାଙ୍କୁ ତ କାହିଁ ସସ୍ପେଣ୍ଡ କରୁନି? ଜେଲରେ ଅଛନ୍ତି ନିମାପଡ଼ାର ବିଧାୟକ ପ୍ରାର୍ଥୀ ଯିଏ ହେଇଥିଲେ ଆପଣଙ୍କର ଦିଲ୍ଲୀପ ନାୟକ, 12 କୋଟି ଫ୍ରଡ଼୍ କେସ୍ରେ, ଜମି ଜାଲିଆତି କେସ୍ରେ ଜେଲରେ ଅଛନ୍ତି, ତାଙ୍କୁ କାହିଁ ସସ୍ପେଣ୍ଡ ହେଉନାହାନ୍ତି? ଆପଣ ଦେଖିବେ, ପ୍ରତାପ ଜେନାଙ୍କ ପୁଅ ନାଁରେ, ପ୍ରତାପ ଜେନାଙ୍କ ନାଁରେ ମାହାଙ୍ଗାରେ ଯିଏ ପ୍ରାର୍ଥୀ ହେଇଥିଲେ, 47 ଲକ୍ଷ ଫ୍ରଡ଼୍ କେସ୍ରେ ଇଲେକ୍ଟ୍ରିକ୍ ଦୋକାନର କ'ଣ ପଇସା ଖାଇଥିଲେ କେନ୍ଦ୍ରାପଡ଼ାରେ, ତାର ଦେଲେନି ବୋଲି ସେ କେସ୍ କରିଥିଲା, ସେ କାହିଁ ସସ୍ପେଣ୍ଡ ହେଉନାହାନ୍ତି? ତେଣୁ ଚିଟଫଣ୍ଡ କେସ୍ରେ ଯେଉଁମାନଙ୍କ ନାଁ ଅଛି, ସେମାନେ କାହିଁ ସସ୍ପେଣ୍ଡ ହେଉନାହାନ୍ତି? ତେଣୁ ଇଏ କ'ଣ କି ଗୋଟେ କୁଚର୍କି, ଯେମିତି ରାମାୟଣରେ ଦେଖିବେ, ଯେମିତି ମନ୍ଥରା ନାନା ପ୍ରକାର କାର୍ଯ୍ୟକ୍ରମ କରି ଭାଙ୍ଗି ଦେଉଥିଲା, ଘର ଭଙ୍ଗା କାର୍ଯ୍ୟକ୍ରମ କରୁଥିଲା, ସେମିତି ଗୋଟେ ବିଜୁ ଜନତା ଦଳ ଘର ଭଙ୍ଗା କାର୍ଯ୍ୟକ୍ରମ ଅତନୁ ସବ୍ୟସାଚୀ ନାୟକ କରୁଛନ୍ତି। ଅତନୁ ସବ୍ୟସାଚୀ ନାୟକ ବାରମ୍ବାର ଏଇସବୁ କାର୍ଯ୍ୟକ୍ରମ ମିଛୁଆ ନବୀନ ବାବୁ କରିଥିଲେ ପ୍ରଭାତ ତ୍ରିପାଠୀଙ୍କ କେସ୍ ବେଳେ। ଯେତେବେଳେ ପୂର୍ବ ବିଧାୟକ ବାଙ୍କିର ପ୍ରଭାତ ତ୍ରିପାଠୀ, ତତ୍ସହିତ କଟକ ଜିଲ୍ଲାର ଜଣେ ନେତା ଏବଂ କଟକର ମୁରବୀ ପ୍ରଭାତ ତ୍ରିପାଠୀଙ୍କ ନାଁରେ ଗୋଟେ ନୋଟିସ୍ କଲେ ଯେ ନବୀନ ବାବୁ ଯେ ସେ ଆମ ଦଳରେ ନାହାନ୍ତି, କିନ୍ତୁ ଗଣମାଧ୍ୟମ ତାକୁ ଦେଖାଇଦେଲା, ପର୍ଦ୍ଦାଫାଶ କରିଦେଲା, ଚିଠି ହେଇଛି, ୱିଡ୍ର ହେଇଥିଲା ଏବଂ ସେଇଦିନଠୁ ଆଉ କିଛି ଚିଠି ହେଇନାହିଁ। ତେଣୁ ସେ ଦଳରେ ନାହାନ୍ତି କି ଦଳ ସସ୍ପେଣ୍ଡ କରିଥିଲା, ତାର ଉତ୍ତର ନବୀନ ବାବୁ ଭାଣ୍ଡିଆ ହେଲେ। ତେଣୁ ଏବେ ଦଳକୁ କିଏ ଚଲାଉଛି, କେମିତି ଚଲାଉଛି ଏବଂ ନବୀନ ବାବୁଙ୍କୁ କିଏ ନିନ୍ଦିତ କରୁଛି, ତାକୁ ଡିଟେକ୍ଟ ନବୀନ ବାବୁ କରିବା ଦରକାର। କାଲି ଯେଉଁ 10,000 ଲୋକ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ବିଜୁ ଜନତା ଦଳ କର୍ମୀ ହେଉ କି ସାଧାରଣ ଓଡ଼ିଆ ଲୋକ, ତାର ଉତ୍ତର ନବୀନ ବାବୁ ଦେବା ଦରକାର। 25 ବର୍ଷ ତୁମେ ଶାସନରେ ଥିଲ, ମୁଖ୍ୟମନ୍ତ୍ରୀ ଥିଲ, ଦଳର ଲୋକମାନଙ୍କୁ କାହିଁକି କାଲି ଦେଖାଦେଲନି? ତାର ଉତ୍ତର ଏବେ ପାଟକୁରାବାସୀ ଖୋଜୁଛନ୍ତି। ତେଣୁ ଏ ଘଟଣାଟିରେ ପାଟକୁରାର ଯିଏ ଅରବିନ୍ଦ ମହାପାତ୍ର, ସିଏ ତାଙ୍କ ଉତ୍ତର ନଦେଲେ, ତମେ ଉତ୍ତର ଦେଇକି ଘରେ ଲୁଚିକି ରହିବ ଯଦି, ତାହେଲେ ତମେ ହେଉଛ ଚୋରରେ ଗଣତି ହେବ।